ହଁ, ନାଇଁ ଘରେ ରଖେଇଦେବେନି।
ଏ ରିତା ଘରକୁ ଆମେ ଯାଉଛୁ। ବାବୁ କହ, ରିତା ଆଣ୍ଟି ଘରକୁ ଆମେ ଯାଉଛୁ ଆମର ଟିକି ପୁଅକୁ ଦେଖିବାକୁ ନା? ଟିକି ପୁଅକୁ ଦେଖିବାକୁ ଯାଉଛୁ। ଆମର ଭଉଣୀର ଗୋଟେ ପୁଅ ହେଇଛି, ଆମେ ଦେଖିବାକୁ ଯାଉଛୁ। ଆଉ ଏବେ ବାହାରିଲୁ ଆମେ ମା ପୁଅ, ବାପା ବୋଉ, ବାପା ସେଠି। ଆମେ ଯିବୁ ମେଡ଼ିକାଲ, ତାକୁ ଏଠୁ ନେବୁ, ସେଠିକି ଯାଇକି ଯିବୁ। ସେ ପାଖରେ ଥାଇକିରି
300 ଟଙ୍କା ଖର୍ଚ୍ଚ ହେଇଯିବ ମୋ ଅଟୋ ଭଡ଼ା କରି ଗଲେ।
ସେ ଆଗ ଯାଇକି ଦେଖିବା କଥା ପୁଅକୁ, ସେ ଆଗ ଯାଇ ଦେଖିବା କଥା, ଆମକୁ ଭାଗ ରଖୁ। ବାପା ପହଞ୍ଚିଗଲେ, ବୋଉ ପହଞ୍ଚିଗଲା, ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଗୁଡୁଲି ଏନେ ଦୌଡ଼ିକି ଆସିବ। ଆସିଲାଟି। ଅପା ସହିତ ଝଗଡ଼ା ହେଇଛି କାହିଁକି? କାହିଁକି? ତୁ ପରା ଛୋଟଟା।
ପରୀରେ ଯୋଉ ପରି ଚିପ୍ସ ଭର୍ତ୍ତିବ।
ହଉ ହଉ, ଚାଲେ।
ସେ ଆଗ ମାରିଥିଲେ, ମୁଁ କଣ?
ଦେଖିଲୁ?
ସେ ଘରର
ପହଞ୍ଚି ଦେଖିଲୁ ଟି ଆଣ୍ଟି ଘର? ଆଣ୍ଟି କ'ଣ କରୁଛି ଦେଖି। ଶୁଖୁଆ ରାଇକୁ ଟମାଟୋ ଖଟା, ସାଙ୍ଗକୁ ମୋର ଟାଟା। ଦେଖ, ଇଏ ଗୋଟେ ପିଲା। ମୁଁ କହିଲି ମୁଁ ତା ଘରକୁ ଯିବି, ମୋତେ କହୁଛି ଶୁଖୁଆ ଖାଇବ। ସେ କ'ଣ?
ସେ ମ୍ୟାଜିକ୍ କ'ଣ?
ଧରିବ, ତାପରେ ଏମିତି ପୁରେଇଦେବ।
ଭାଇକି ଟିଭି ଦେଖା।
ତାହେଲେ ଦେଇ ଘରକୁ ଯିବୁ, ଲେଟ୍ ହବ।
କୁଆଡ଼େ ଯିବୁ ଫୁଲ କିଣିବାକୁ?
ମିମି, ମିମି, ଏଇଠି ଭଲ ଭଲ ଫୁଟିଛି।
ଫୁଲ ଆଣିବାକୁ ତ ଅଜା ତ ଫୁଲ କିଣିବାକୁ ଆଗ। ଏଇ କ'ଣ କହୁଛି କହିଲ? ଏମିତି ଉଠେଇଛି ଦେଖେ। କଥା ତାର କଥା ଶୁଣି ହସିଯିବନି। ବାପା ଯଦି ମାନେ ଛାଡ଼ିଦେବ, ଗୋଟେ ଜାଗା ଦେଇଦେବ, ସେ ସବୁ ଯାକ ଗଛ ନେଇଯିବ। ଆଜି ଖାଲି ସିଡ଼ି ଚଢ଼ା, ସିଡ଼ି ଚଢ଼ା, ସିଡ଼ି ଚଢ଼ା। ବାଗେଇ ଚାଲେ, ଗୋଟେ ଗୋଟେ ଚାଲେ, ଗୋଟେ ଗୋଟେ।